ବନ୍ଧୁ, ଶ୍ରୀ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଜାତା। ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତେବେ 23ରୁ 27 ତାରିଖ ବ୍ୟାଙ୍କ ବନ୍ଦ ରହିବା ନେଇ ସୂଚନା ମିଳିଛି। ଜାନୁଆରୀର ଶେଷ ସପ୍ତାହ ବା ଜାନୁଆରୀର 23ରୁ 27 ତାରିଖ ଭିତରେ ବ୍ୟାଙ୍କ 5 ଦିନ ଛୁଟି ରହିବା ନେଇ ସୂଚନା ମିଳିଛି। 23 ତାରିଖ ଦିନ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ବା ସରସ୍ୱତୀ ପୂଜା ହୋଇଥିବା ନେଇ ବ୍ୟାଙ୍କ ଛୁଟି ରହିବ। ସେହିପରି 24 ତାରିଖ ଶନିବାର ହୋଇଥିବା ବେଳେ ବ୍ୟାଙ୍କ ଛୁଟି ରହିବ। 25 ତାରିଖ ମଧ୍ୟ ସାପ୍ତାହିକ ଛୁଟି ରବିବାର। 26 ତାରିଖ ରିପବ୍ଲିକ ଡେ ବା ଆମର ସାଧାରଣତନ୍ତ୍ର ଦିବସ ହୋଇଥିବା ନେଇ ଛୁଟି ରହିବ ବ୍ୟାଙ୍କ ସେବା। 27 ତାରିଖରେ ବ୍ୟାଙ୍କର ଅଲ୍ ଇଣ୍ଡିଆ ବ୍ୟାଙ୍କ ଷ୍ଟ୍ରାଇକ୍ ନେଇ ଛୁଟି ରହିବାର ସମ୍ଭାବନା ରହିଛି। ତେବେ ଯଦି ଆପଣମାନେ ବ୍ୟାଙ୍କ ଶାଖାରେ କୌଣସି କାର୍ଯ୍ୟ ବା ବ୍ୟାଙ୍କରେ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ କରିନିଅନ୍ତୁ, କାହିଁକିନା ୟା ପରଠୁ ଏବେ 5 ଦିନ ଲଗାତାର ଆପଣମାନେ ବ୍ୟାଙ୍କରୁ କୌଣସି ସୁବିଧା ପାଇପାରିବେ ନାହିଁ। କିନ୍ତୁ ତଥାପି ବି ୟୁପିଆଇ ବା ଅନଲାଇନ ସେବା ଆପଣମାନଙ୍କ ପାଇଁ ଯୋଗାଇ ଦିଆଯିବ।